ଦିଲ୍ଲୀରେ ଠେଲାପେଲା, ଭୁବନେଶ୍ୱରରେ ନିଆଁ ଜଳିଲା। ସଂସଦରେ ଠେଲାପେଲା ନିଆଁ ଦେଶର ରାଜଧାନୀରୁ ରାଜ୍ୟ ରାଜଧାନୀକୁ ବ୍ୟାପିଛି। ସଂସଦ ପରିସରରେ ପ୍ରତାପ ଷଡ଼ଙ୍ଗୀକୁ ରାହୁଲ ଗାନ୍ଧୀ ଠେଲି ତଳେ ପକାଇଦେବା ଅଭିଯୋଗରେ ଭୁବନେଶ୍ୱରରେ ପରସ୍ପରକୁ କାଦୁଅ ଫିଙ୍ଗିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ହୋହଲ୍ଲା ଓ ନାରାବାଜିରେ କମ୍ପିଛି ମାଷ୍ଟର କ୍ୟାଣ୍ଟିନ୍। ପୋଷ୍ଟର ଚିରା, କୁଶପୁତ୍ତଳିକା ଦାହ କରି ବିକ୍ଷୋଭ କରିଛନ୍ତି ଦୁଇ ଜାତୀୟ ଦଳ। ଉଭୟ ଦଳ ପରସ୍ପର ବିରୁଦ୍ଧରେ ବିଷ ଉଗାରିବା ସହ ନିଜ ଦଳର ଶୀର୍ଷ ନେତୃତ୍ୱଙ୍କ ସପକ୍ଷରେ ବାହାରିଛନ୍ତି। ରାହୁଲ ଗାନ୍ଧୀଙ୍କର ଏ କି ପ୍ରକାର ଆଚରଣ ବୋଲି ପ୍ରଶ୍ନ କରିଛି ବିଜେପି, ଯାହାକୁ କାଉଣ୍ଟର କରି କଂଗ୍ରେସ କହିଛି ଅଯଥାରେ ରାହୁଲ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ ବିଜେପି ଏଭଳି ଷଡ଼ଯନ୍ତ୍ର କରୁଛି।
2 ଦିନ ଧରିକି ନିଜର ଚେଷ୍ଟା ଅପଚେଷ୍ଟାରେ ବିଫଳ ହେବା ପରେ ଆଜି ହିଂସାତ୍ମକ କାର୍ଯ୍ୟକଳାପ ନେଇଛନ୍ତି ହାତକୁ। ଗଣତନ୍ତ୍ର ମନ୍ଦିରରେ ଜଣେ ଇଲେକ୍ଟେଡ୍ ସାଂସଦଙ୍କୁ ଯେଉଁଭଳି ଭାବେ ରକ୍ତରଞ୍ଜିତ କରିଦିଆଯାଇଛି, ତାଙ୍କୁ ବାଡ଼େଇ ରାହୁଲ ଗାନ୍ଧୀ ନିଜେ ମୁଠା ମାରି ପକେଇ ତାଙ୍କ ମୁଣ୍ଡରୁ ରକ୍ତ ବାହାରିକି ସେ ପବିତ୍ର ମନ୍ଦିରର ଗୃହରେ ଆଜି ପଡ଼ିଛି। ଏ ଘଟଣା ନିନ୍ଦନୀୟ ବିଷୟ।
ସେ ଭୁଲକୁ ଲୁଚିବା ପାଇଁ, ମୁଖ୍ୟ ମୁଦ୍ଦାକୁ ଭଡ଼କେଇବା ପାଇଁ ଆଜି ବିଜେପି ସଂସଦ ଡ୍ରାମା ଆରମ୍ଭ କରିଛି, ରାହୁଲ ଗାନ୍ଧୀଙ୍କ ଦ୍ୱାରା ଆହତ ହେଇଛନ୍ତି ବୋଲି। ଆପଣ ଗୋଟେ କଥା ମନେ ରଖନ୍ତୁ, ସଂସଦ ଭିତରେ କ'ଣ ବିଜେପି ବାଲାଙ୍କ ଅଧିକାର ଅଛି? ରାହୁଲ ଗାନ୍ଧୀ ସଂସଦ ଯାଇପାରିବେ ନାହିଁ? ଆଉ ବାଘ ଗଲାବେଳେ ଯଦି ମୂଷା ଗର୍ଜିବେ, ତା ପରିଣାମ ଭୋଗିବେ।
ସଂସଦର ଠେଲାପେଲା ଅଭିଯୋଗକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ମଧ୍ୟରେ ରାଜନୈତିକ ବାକ୍ଯୁଦ୍ଧ ଆରମ୍ଭ ହୋଇଛି। ସଂସଦ ଘଟଣାକୁ ନେଇ ରାଜ୍ୟ ବିଜେପି ମୁଖିଆ ରାହୁଲଙ୍କୁ ଗୁଣ୍ଡାର ଆଖ୍ୟା ଦେଇଛନ୍ତି। ଗଣତନ୍ତ୍ରରେ ଗୁଣ୍ଡାଗର୍ଦ୍ଦିର ସ୍ଥାନ ନାହିଁ ବୋଲି କହି କଟାକ୍ଷର ବାଣ ମାରିଛନ୍ତି ମନମୋହନ। ଅନ୍ୟପଟେ କଡ଼ା ଜବାବ ରଖିଛି କଂଗ୍ରେସ। ଦଳର ବରିଷ୍ଠ ନେତା ଜୟଦେବ ଜେନା କହିଛନ୍ତି, ଆମ୍ବେଦକରଙ୍କ ପ୍ରସଙ୍ଗରେ ପରଦା ଢାଙ୍କିବାକୁ ଡ୍ରାମା କରୁଛି ବିଜେପି।
ଯେଭଳି ଭାବରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗୁଣ୍ଡାଗର୍ଦି କଲେ ଏବଂ ଯେମିତି ବ୍ୟବହାର ପ୍ରଦର୍ଶନ କଲେ, ଧକ୍କା ମାରିଲେ, ତା ଦେହରେ ଗୋଟେ ମାନସିକ ସନ୍ତୁଳନ ଲୋକ ଏଭଳି କାର୍ଯ୍ୟ କରିବା ଉଚିତ ନୁହଁ।
ତାଙ୍କୁ ତ ଇସ୍ୟୁ ନାହିଁ। ଆମ୍ବେଦକରଙ୍କ ଉପରେ ଯାହା କହିଲେ ଶାହା, ଯିଏକି ହୋମ୍ ମିନିଷ୍ଟର, ଯାହା କହିଲେ, it is a issue, is a national international issue. So ତାକୁ ଆଭଏଡ଼ କରିବା ପାଇଁ ଇଏ ଗୋଟେ ଚାଲ ଚାଲିଛି।
ସଂସଦର ଘଟଣାକୁ ନେଇ ଓଡ଼ିଶାରେ ଆକ୍ସନ ମୋଡକୁ ଆସିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସଂସଦରେ ଉଭୟ ଦଳର ବିକ୍ଷୋଭ ଅବତାର କେତେ ଦୂର ସମୀଚୀନ? ଏହାଦ୍ୱାରା ବିଭିନ୍ନ ପ୍ରସଙ୍ଗରେ ସଂସଦରେ ହେବାକୁ ଥିବା ଆଲୋଚନା ବାଧାପ୍ରାପ୍ତ ହେଉନି କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଓ ଚିନ୍ମୟଙ୍କ ସହ ନବକିଶୋର ଓ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।